Arundhati Jewellers presents Singhadwar.
ମୁଁ କୋଉଠିକି ଡାକିଲେ? ଏଠି ଗାଡ଼ି ଘୋଡ଼ା ବି ଆସିପାରୁନି। ଫୋନ୍ ଲଗାଏ। ହ୍ୟାଲୋ ମାମୁଁ।
ଓହୋ ବାପା, ତୁ ଯୋଉଠି ମୁଁ ସେଇଠି ରେ ବାପା। ଏଇପା ତୋ ଆଗରେ ଆସି ପହଞ୍ଚିଗଲି।
ଇଏ ମାମୁଁ, ଇଏ କି ରୂପ, ଇଏ ଦାଢ଼ି!
ହେ ବାପା, କିଛି କହନା, ମତେ ବଞ୍ଚିବା ପାଇଁ ନା କେତେବେଳେ କୋଉ ରୂପ ନେଇକି ବଞ୍ଚିବାକୁ ପଡୁଛି ତୁ ବୁଝିପାରିବୁନି। ଆସିଲୁ ଆ, ଆ, ଆ।
କୋଉଠିକି ଡାକିଛ ମତେ? ମାମୁଁ, ତମେ ମତେ ଏଠିକି କ'ଣ ପାଇଁ ଡାକିଲ? ଆରେ ଏଇଟା ଗୋଟେ ଜାଗା, ଏଠି କଥା ହବା?
ଏଠିକି ଡାକିବାର କାରଣ ଅଛି। କାହିଁ କହିଲୁ? ତୋର ମୋର ଆମେ ଯାହା ବି କଥା ହେବା, ଇଏ ଗଛ ପତ୍ର ବ୍ୟତୀତ ମଣିଷ ନ ଶୁଣୁ, ବୁଝିପାରିଲୁ ତ? ସେଇଟା ହିଁ ଲାଟେଷ୍ଟ।
ଠିକ ଅଛି, କ'ଣ କୁହ।
ତତେ ଗୋଟେ କଥା ପଚାରିବି, ତୁ ଗୋଟେ ବଡ଼ ପୁଅ ହେଇ ବାପାଙ୍କ ସହିତ ଯୋଉଟା କଲୁ କ'ଣ ଠିକ କଲୁ? ମୁଁ ଜାଣେ ଭାଇନାଙ୍କ ଉପରେ ତୋର ରାଗ ଅଛି, ଯାହାହେଲେ ବି ସେ ବାପଟି।
ମୁଁ କ'ଣ କଲି?
ଭାଇନାଙ୍କ ପଛରେ ଗୁଣ୍ଡା ଲଗେଇକି ଗୁଳି କରିବାଟା କ'ଣ ଠିକ?
ମୁଁ ଗୁଣ୍ଡା ଲଗେଇଛି? ମାମୁଁ, ତମ ମୁଣ୍ଡ ଖରାପ କି?
ମୋ ଦେହ ଛୁଇଁ କହିଲୁ। ନା ନା, ମୋ ଦେହ ଛୁଇଁ କହ। ଆରେ ମୁଁ ଯେତେବେଳେ ଘଟଣାଟା ଶୁଣିଲି, ମୁଁ ଅନୁମାନ ଲଗେଇଦେଲି କି ୟା ପଛରେ ତୁ ହିଁ ଅଛୁ। ଆଚ୍ଛା ଭଣଜା, ସେ ଗୁଣ୍ଡା କେତେ ଟଙ୍କା ନେଲା କିରେ?
ମାମୁଁ, ତମେ ଏଇ କଥା କହିବା ପାଇଁ ମତେ ଏଠିକି ଡାକିଛ? ଭାବିଛ ମୁଁ ବାପାଙ୍କୁ ମାରିଦେବା ପାଇଁ ପ୍ଲାନ୍ କରିଥିଲି?
ଆଚ୍ଛା ହଉ ଚାଲ, ମୁଁ ଭୁଲିଗଲି, ଏ ପ୍ଲାନ୍ ତୁ କରିନାହୁଁ। ହେଲା, ମୁଁ ଯେତେବେଳେ ଶୁଣିଲି ବଡ଼ ପୁଅଟା ହେଇକି ବାପାଙ୍କୁ ଦେଖିବାକୁ ଯାଇନୁ ବୋଲି, ଏ ଦୁନିଆ କ'ଣ କହିବ? ନାଇଁ, ଏ ଦୁନିଆ କହିବ ବଡ଼ ପୁଅଟା କେଡ଼େ କୁଳାଙ୍ଗାର, ବାପା ପ୍ରତି ତାର କେତେ ଘୃଣା। କହିବ ନା କହିବନି?
ସତ କହୁଛି ମାମୁଁ, ମତେ ସେ ଜେଲ୍ ପଠେଇବା ଦିନଠୁ ତାଙ୍କ ପ୍ରତି ମୋର ଆଶା ତୁଟି ଯାଇଛି।
ତୁଟି ଯାଇଛି ତ ତୁଟୁ। ସତ କହ, ସତ କହ, ତୁ କ'ଣ ଚାହୁଁଛୁ? ଭାଇନା ଏବେ ସୁକୁ ସୁକୁ ହଉଛନ୍ତି, ହେଲେ ତୁ କ'ଣ ଚାହୁଁଛୁ କହୁନୁ? ସେ ତଳେ ରହିବା ଦରକାର ନା ଉପରକୁ ଉଡ଼ିଯିବା ଦରକାର?
ତମେ ତ ଜାଣିଛ ମାମୁଁ, ସିଏ ବଞ୍ଚିକି ରହିଲେ ମତେ ପ୍ରବଳ ହଇରାଣ କରିବେ। ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ମୁଁ ଯାହା ଖବର ପାଇଛି, ଭାଇନା ଆଉ ବଞ୍ଚିବେନି ରେ ଭଣଜା। ମୋର ଗୋଟିଏ ବୋଲି ଭଉଣୀ, ଯିଏ ହାତରୁ ଚୁଡ଼ି କାଢିବ, ଶଙ୍ଖା କାଢିବ, ପୁଣି ମୁଁ ଦେଖିବି ମୁଁ।
ମାମୁଁ, ମାମୁଁ, ତମେ ସତ କହୁଛ? ସେ ଆଉ ବଞ୍ଚିବେନି?
ହଁ, ତୋ ଭିତରଟା ଖାଲି ଗଦ ଗଦ ହେଇଯାଉଥିବୁ ଖୁସିରେ ଆଉ, ନାଇଁ କି? ହଁ ପରା, ଖାଲି ମିଛରେ ମୁହଁଟାରେ ଗୁଡ଼ାଏ ଦୁଃଖ ପରିପ୍ରକାଶ କରୁଛୁ ମୋ ଆଗରେ, ମୁଁ ଜାଣିପାରୁନି। କ'ଣ ଭାବୁଛୁ ତୁ? ଆରେ ଶୁଣୁ, ଭାଇନା ସହଜରେ ମରିବେନି। ହଁ, ଆଉ ତାଙ୍କୁ ବଞ୍ଚେଉଛି କିଏ ଜାଣିଛୁ ତ? ଯିଏ ତତେ ଜେଲରୁ ମୁକୁଳେଇଥିଲେ ସିଏ କେତକୀ ମ୍ୟାଡାମ। କେଡ଼େ କେଡ଼େ ଡାକ୍ତର ଡାକି ଟ୍ରିଟମେଣ୍ଟ କରି ଚାଲିଛନ୍ତି, ହେଲେ ଭଣଜା, ମୁଁ ଘଟଣାଟାକୁ କିଛି ବୁଝି ପାରୁନି।
ଯାହା ବି ହଉ ମାମୁଁ, ବାପା ପୁରାପୁରି ଭଲ ହେଇଯାଆନ୍ତୁ।
ମୁଁ ବି ସେୟା ଚାହେଁ ଭଣଜା, ସେ ଭଲ ହେଇଯାଆନ୍ତୁ, ବଞ୍ଚନ୍ତୁ, ହେଲେ ଖଟିଆ ଧରନ୍ତୁ, ଏଇଟା ହିଁ ଲାଟେଷ୍ଟ।
ମାମୁଁ, ମୁଁ ପଛେ ହଇରାଣ ହେଇଯାଏ, କିନ୍ତୁ ବାପା ପୁରାପୁରି ଭଲ ହେଇଯାଆନ୍ତୁ, ନହେଲେ ମତେ ଦୋଷୀ ଦୋଷୀ ଲାଗିବ।
ହଁ, ଦୋଷୀ ଦୋଷୀ ଲାଗିବାଟା ବି ସ୍ୱାଭାବିକ, କାହିଁକି ନା ଗୁଣ୍ଡା ତ ତୁ ପଠେଇଥିଲୁ ନା।
ମାମୁଁ, ତମେ ପୁଣି ସେଇ କଥା କହିଲ।
ହଉ ହେଲା, ତୁ ପଠେଇନାହୁଁ ହେଲା, ହେଲେ ଏବେ ତୋର ମୋର କର୍ତ୍ତବ୍ୟ କ'ଣ ଜାଣିଛୁ?
କ'ଣ?
ଦି ଜଣ ଯାକ ମିଶିକି ଯାଇ ତାଙ୍କୁ ଟିକେ ଦେଖି ଆସିବା ଉଚିତ, ଠିକ ନା ଭୁଲ?
ଠିକ ଅଛି, ଚାଲ। ମୁଁ କ'ଣ ମନା କରୁଛି?
ହଁ, ମନେ ମନେ ଭାବୁଥିବୁ ବୁଢ଼ାଟା କାଳେ ଚାଲିଯାଆନ୍ତା କି, ସେଠି।
ନାଇଁ ମାମୁଁ, ପୁଅ ହେଇକି ଏମିତି ଭାବିବାଟା ଅପରାଧ।
ଚାଲ, ତାଙ୍କୁ ଟିକେ ଦେଖି ଆସିବା।
ସତ କହୁଛି ବା? ଚାଲ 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 ଚାଲ।
Arundhati Jewelers presents Singhadwara.